ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆପଣ ତ ଅଲରେଡ଼ି ଜାଣିସାରିଥିବେ, ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ 2021ରେ ହେବାର ରହିଛି, ତାହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 20 ଅଗଷ୍ଟରୁ ହେବାର ଥିଲା। ଓକେ, ତ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଛି। ତ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ତାକୁ ଆପ୍ଲାଏ କରିଦିଅନ୍ତୁ। ଏହାର ଏକ୍ଜାମ୍ ଦେଖନ୍ତୁ ଅକ୍ଟୋବର ମାସରେ ହେବ। ତ ଦେଖିବା ପାଇଁ ଗଲେ ଆପଣଙ୍କ ପାଖରେ 40-45 ଦିନ ହିଁ ରହୁଛି। ତ ସେଇ ଭିତରେ ଯଦି ଆପଣ ଭଲ ଭାବରେ ପ୍ରିପାରେସନ୍ କରିବେ, ତ ନିହାତି ଆପଣଙ୍କୁ ଗୋଟେ ଭଲ କଲେଜରେ ସିଟ୍ ମିଳିଯିବ। ଓକେ, ତ ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ। ଓକେ, ଏହା ସହିତ ଆପଣ ଜାଣିଥିବେ, ଦେଖନ୍ତୁ, ଲାଷ୍ଟ 2 ବର୍ଷ ହେଲାଣି ବହୁତ ପିଲା ଏବେ ଘରେ ବସିଛନ୍ତି। ଓକେ, ଜବ୍ ଯେଉଁମାନେ କି କରିନାହାନ୍ତି, ଜବ୍ ପାଇଁ ପୁରା ଡହଳ ବିକଳ ହେଉଛନ୍ତି ସେମାନେ। ଆଉ ଏହା ଭିତରେ ଆପଣ ଜାଣିଥିବେ କି ଲାଷ୍ଟ 2-3 ବର୍ଷ ଭିତରେ ଯେମିତି OAVS ହେଉ, ଓକେ, OAVS ହେଉ କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଯେମିତି ଆସିଥିଲା ଭେକେନ୍ସି, ଓକେ, ଏସବୁ ଭେକେନ୍ସିରେ ହଜାର ହଜାର ଭେକେନ୍ସି ବାହାରୁଛି, ହଁ କି ନାହିଁ? ତ ସେଇ ସବୁ ଭେକେନ୍ସି ଗୁଡ଼ିକୁ ଯଦି ସେଇ ପିଲାମାନେ ଦେଖିବେ, ଯେଉଁମାନେ କି ବିଇଡ଼ି କରିନାହାନ୍ତି, ଓକେ, କିମ୍ବା ଚାହୁଁଛନ୍ତି, ଓକେ, କିମ୍ବା ଲାଷ୍ଟ 2 ବର୍ଷ ହେଲାଣି ମାନେ ଯେଉଁ କରୋନା ଯୋଗୁଁ ଘରେ ବସିଛନ୍ତି, ତ ଅବଭିୟସଲି ସେମାନେ ବି ଚାହିଁବେ କି ବିଇଡ଼ି କୋର୍ସ କଲା ପରେ ଯେଉଁଟାକି କୌଣସି ଜବ୍ ପାଇବା ପାଇଁ ଏତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ନାହିଁ, ଯେମିତିକି ନର୍ମାଲି ପିଲାମାନେ କରିଥାନ୍ତି। କୌଣସି +3 କରିସାରିଲା ପରେ ଯେମିତି OSSC ହେଉ କିମ୍ବା SSC ହେଉ କିମ୍ବା ଗ୍ରୁପ୍ ଡି ହେଉ, ଏସବୁରେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ। ବଟ୍ ଆପଣ ଥରେ ବିଇଡ଼ି କଲା ପରେ, ଓକେ, ଭଲ କଲେଜରେ ଯଦି ବିଇଡ଼ିଟେ କରିଦେବେ, ତାହେଲେ OAVS ହେଉ କିମ୍ବା ଆପଣଙ୍କର OSSTET ହେଉ କିମ୍ବା OTET ହେଉ, ଏସବୁ ଯେଉଁ ଏଣ୍ଟ୍ରାନ୍ସ ହେଉ, ଏକ୍ଜାମ୍ ହେଉ, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ବେଶୀ ଯେଉଁଟାକି ମେହନତ କରିବା ପାଇଁ ଆଉ ପଡ଼ିବନି। ଠିକ୍ ଅଛି, ଯଦି ଭଲ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଲା ତ। ସେଥିପାଇଁ ଦେଖନ୍ତୁ, ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସର ପୂର୍ବ ବର୍ଷର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଥିରେ ଦୁଇଟି ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଥାଇପାରେ, ଯେଉଁଟାକି ଗୋଟେ ରହିଛି ସବଜେକ୍ଟ ୱାଇଜ୍ ଆଉ ଗୋଟେ ରହିଛି ସିଫ୍ଟ ୱାଇଜ୍। ଦେଖନ୍ତୁ, ସିଫ୍ଟ ୱାଇଜ୍ ଆପଣମାନେ ଫ୍ରିରେ ଆପଣ ନେଟ୍ରୁ ପାଇପାରିବେ, ଆମ ୱେବସାଇଟ୍ରୁ ବି ଡାଉନଲୋଡ଼୍ କରିପାରିବେ। ଓକେ, ସିଫ୍ଟ ୱାଇଜ୍ ଏଇ ତିନୋଟି ବର୍ଷର। ବଟ୍ ସବଜେକ୍ଟ ୱାଇଜ୍ ଆପଣମାନେ କେଉଁଠି ବି ପାଇପାରିବେନି। ଓକେ, ଯେଉଁଟାକି ଆମ ଆପ୍ଲିକେସନ୍ରେ ହିଁ ରହିଛି ସବଜେକ୍ଟ ୱାଇଜ୍। ସେଥିପାଇଁ ଆମେ ଗୋଟେ ପ୍ରଶ୍ନ ବ୍ୟାଙ୍କ ବା କ୍ୱେଶ୍ଚନ୍ ବ୍ୟାଙ୍କ ବିଇଡ଼ିର ଆର୍ଟ୍ସ ପାଇଁ ଆଣ୍ଡ ସାଇନ୍ସ ପାଇଁ ଆମେ ଗୋଟେ ବନେଇଛୁ। ତ ସେଇ ଉପରେ ଆମେ ଦେଖିବା। ଓକେ, ତ ତା ସହିତ ଦେଖନ୍ତୁ, ଆମେ ଆଉ କିଛି ଜିନିଷ ଲଞ୍ଚ କରିଛୁ ଆମ ଆପ୍ଲିକେସନରେ। ତ ସେସବୁ ଗୁଡ଼ିକ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ପ୍ରଥମତଃ ଯେମିତି ମୁଁ କହିଲି ଆପଣମାନଙ୍କୁ, ବିଇଡ଼ିର ପୂର୍ବବର୍ଷର କ୍ୱେଶ୍ଚନ୍ ବ୍ୟାଙ୍କ ଆପଣ ପାଇବେ, ଯେଉଁଥିରେ କି subject wise and shift wise ରହିବ। ସେ ଉପରେ ଆମେ ଦେଖିବା ଆଜି। ଓକେ, ତା ସହିତ ଏଥିରେ ଦେଖନ୍ତୁ, ବିଇଡ଼ି ଆର୍ଟ୍ସ ପାଇଁ ଆମେ ଇ ବୁକ୍ ବି ଗୋଟେ ଲଞ୍ଚ କରିଛୁ, ଯେଉଁଥିରେ କି 5000 MCQ ଆପଣ ପାଇବେ। ତା ସହିତ ନେକ୍ସଟ ରହିଛି ବିଇଡ଼ି ଆର୍ଟ୍ସ ପାଇଁ ବି ମକ୍ ଟେଷ୍ଟ ଗୋଟେ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣମାନେ ପାଞ୍ଚଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ, ଯେମିତି ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆପଣମାନେ ସେଥିରେ ପାଇବେ। Shift wise and subject wise ଭିତରେ ଡିଫରେନ୍ସ କ'ଣ ରହିଛି, ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା ପାଇଁ ଟ୍ରାଏ କରିବା। ଓକେ, ତ ଦେଖନ୍ତୁ, ମନେ କରନ୍ତୁ ଆପଣ ଗୋଟେ ମାର୍କେଟକୁ ଗଲେ, ମାର୍କେଟରୁ ଆପଣଙ୍କୁ ଆଣିବାର ଅଛି ଶାଗ ହେଉ କିମ୍ବା ପନିପରିବା କିଛି, ସଉଦା କିଛି, ଏସବୁ ଆଣିବାର ରହିଛି। ତ ଆପଣ ଯେତେବେଳେ ମାର୍କେଟରେ ପହଞ୍ଚିଲେ, ଦେଖିଲେ ଓନ୍ଲି ଦୁଇଟି ଦୋକାନ ଖୋଲା ହେଇଛି। ଓକେ, ପ୍ରଥମ ଦୋକାନୀ ବାଲା ଇଏ କ'ଣ କରୁଛି ଯେ ଗୋଟେ ବଡ଼ ବ୍ୟାଗ୍ରେ ସବୁକିଛି ତାର ଯାହା ବି ପରିବା ରହିଛି, ସଉଦା ରହିଛି, ସେ ଗୋଟେ ବ୍ୟାଗ୍ରେ ପୂରେଇ ଦେଇଛି। ଓକେ, ଦେନ୍ ସେ ଲୋକମାନଙ୍କୁ ବିକ୍ରି କରୁଛି। ତ ଆପଣ ମନେ କରନ୍ତୁ ଆଳୁ ଆଣିବା ପାଇଁ ଟ୍ରାଏ କଲେ, ତ ଆପଣଙ୍କୁ ଏଇ ଗୋଟେ ବ୍ୟାଗ୍ରେ ହାତ ପୂରେଇକି କାଢ଼ିବା ପାଇଁ ପଡ଼ିବ। ମନେ କରନ୍ତୁ କାକୁଡ଼ି ଆଣିଲେ କିମ୍ବା ଲେମ୍ବୁ ଆଣିଲେ କିମ୍ବା ଗାଜର ଆଣିଲେ କିମ୍ବା ଶାଗ ଆଣିଲେ, ଯାହା ବି କିଛି ଗୋଟେ ବ୍ୟାଗ୍ରୁ ଆପଣଙ୍କୁ ଖୋଜି ଖୋଜି ବାହାର କରିବା ପାଇଁ ପଡ଼ିବ। ତ କେତେ ଟାଇମ୍ ଲାଗିବ? ବହୁତ ଟାଇମ୍ ଲାଗିବ ଆପଣଙ୍କୁ। ଓକେ, ତ ସେଇଟା ହେଲା ସିଫ୍ଟ ୱାଇଜ୍। ଓକେ, ଗୋଟେ ସିଫ୍ଟରେ ଆସିଛି ମନେ କରନ୍ତୁ। ତାପରେ ନେକ୍ସଟ ଏଥିରେ ହେଇଗଲା କି ସବଜେକ୍ଟ ୱାଇଜ୍। ସେଇଟା କେମିତି? ମନେ କରନ୍ତୁ ଆପଣ ସେକେଣ୍ଡ ଦୋକାନକୁ ଏବେ ଗଲେ, ସେକେଣ୍ଡ ଦୋକାନରେ ଆପଣଙ୍କର ଆଣିବାର ରହିଛି 1 କିଲୋ ଆଳୁ। ତ ଆଳୁ ବୁରାରୁ ଆପଣ ସଙ୍ଗେ ସଙ୍ଗେ ଖୋଲିଲେ, ସେମିତି ପିଆଜ ବୁରାରୁ ସଙ୍ଗେ ସଙ୍ଗେ ପିଆଜ 0.5 କିଲୋ ଖୋଲିଲେ, ଓକେ, ବିଲାତିରୁ ଖୋଲିଲେ। ତ ଏଇଟା ଆପଣମାନଙ୍କୁ କେତେ ଇଜି ହେବ? ବହୁତ ଇଜି ହେବ। ତ ସେଇଟା ହେଲା ସବଜେକ୍ଟ ୱାଇଜ୍। ତ ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ କ'ଣ ରହିଲା ଦେଖନ୍ତୁ। ମନେ କରନ୍ତୁ ଏବେ ଚାହୁଁଛନ୍ତି ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିବା ପାଇଁ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ର 2018, 2019, 2020, ଲାଷ୍ଟ 3 ବର୍ଷର ଯାହା ବି କିଛି କ୍ୱେଶ୍ଚନ୍ ରହିଥିଲା, ସେସବୁ ଗୋଟେ PDFରେ ଆପଣ ଓପନ୍ କରିକି ତଳକୁ ତଳ ଆପଣ ପଢ଼ିପାରିବେ। ସେଥିରେ ଆଉ କିଛି ଅଲଗା କ୍ୱେଶ୍ଚନ୍ ନଥିବ। ଓକେ, ତ ଇଏ ଗୋଟେ PDF ଗଲା। ସେମିତି ମନେ କରନ୍ତୁ ଇଂଲିଶ ହେଇଗଲା କିମ୍ବା ଆପଣଙ୍କର ଜୁଲୋଜି କିମ୍ବା ବଟାନି କିମ୍ବା ପଲିଟିକାଲ୍ ସାଇନ୍ସ ରହିଗଲା କିମ୍ବା ଜିଓଗ୍ରାଫି ରହିଗଲା, ଆପଣ ଗୋଟେ ଗୋଟେ PDFରେ ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ପାଇବେ। ଓକେ, ଯେଉଁଟାକି ଆମେ ସବଜେକ୍ଟ ୱାଇଜ୍ ବୋଲି କହିଥାଉ। ଆଉ ସିଫ୍ଟ ୱାଇଜ୍ ହେଲା, ମନେ କରନ୍ତୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏବେ ପ୍ରିପାରେସନ୍ ଟାଇମ୍ରେ। ଓକେ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଡିଫରେଣ୍ଟ ଅଲଗା ଅଲଗା ସିଫ୍ଟର କ୍ୱେଶ୍ଚନ୍ ଆପଣଙ୍କୁ ତାର PDFକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଖୋଜିବା ପାଇଁ ପଡ଼ିବ କି ମ୍ୟାଥମେଟିକ୍ସ ସେକ୍ସନ୍ କେଉଁଠି ରହିଛି। ଓକେ, ତ ଯେଉଁଟାକି ଆପଣଙ୍କୁ ଇରିଟେଟ୍ ଲାଗିବ। ଓକେ, ତ ସେଥିପାଇଁ ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହିଁ ବେନିଫିଟ୍ ରହିବ ଡ୍ୟୁରିଂ ପ୍ରିପାରେସନ୍। ତ ପ୍ରିପାରେସନ୍ ଟାଇମ୍ରେ ଆପଣ ଯଦି ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଦେଖନ୍ତି, ଯେଉଁଟାକି ଆପଣଙ୍କୁ ଆଉ ଇରିଟେଟ୍ ଲାଗିବନି। ଓକେ, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ସେଥିରେ ଏ ଯେଉଁ ନେମ୍ଟି ରହିଛି ଟେକ୍ ଓପାଲ, ଓକେ, ଯେଉଁଟାକି ଆମ YouTube channel name and application name same ରହିଛି, ତାକୁ ସର୍ଚ୍ଚ କରିନିଅନ୍ତୁ। ଦେନ୍ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଦେନ୍ ତାକୁ ଓପନ୍ କରନ୍ତୁ। ଆପଣଙ୍କୁ ପ୍ରଥମେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରେଜିଷ୍ଟରରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟରରେ କ୍ଲିକ୍ କଲେ ଆପଣଙ୍କୁ ସିଏ ଏଥିରେ କିଛି ଡିଟେଲ୍ସ ମାଗିବ। ଓକେ, ଏସବୁ ଗୁଡ଼ିକ ଦେଇଦିଅନ୍ତୁ, name, email, password, mobile number। Then ଏଥିରେ ଗ୍ରୁପ୍, କେଉଁ ଗ୍ରୁପ୍ ଆପଣ ତାହା ବି ସିଲେକ୍ଟ କରନ୍ତୁ। ସାଇନ୍ ଅପ୍ରେ କ୍ଲିକ୍ କରିକି ଆପଣ ଏହାକୁ ରେଜିଷ୍ଟର କରିନିଅନ୍ତୁ। ତ ଇଏ ହେଲା ଆମ ଆପ୍ଲିକେସନ୍। ତ ଏଥିରେ ଆପଣ ଡିଫରେଣ୍ଟ ଏକ୍ଜାମ୍ ପାଇଁ PDF ପାଇପାରିବେ। ଓକେ, ତ ଆପଣ ତାହା ବି ଚେକ୍ କରିନିଅନ୍ତୁ। ଏଥିରେ ଦେଖନ୍ତୁ, ଯେଉଁ ଆମେ BEd arts and science କଥା କହୁଥିଲୁ, ତ ଏଥିରେ ତାହା ହିଁ ଦେଖିବା ଆମେ। ଓକେ, ଏ ଦୁଇଟି ପ୍ୟାକେଜ୍ ରହିଛି। ଦେନ୍ ଏଥିରେ ଓଡ଼ିଶା ସିଟି ପାଇଁ ବି ରହିଛି, ତ ତାହା ବି ଆପଣ ଚେକ୍ କରିପାରିବେ, ଯେଉଁଥିରେ କି ପୂର୍ବବର୍ଷର କ୍ୱେଶ୍ଚନ୍ 6200ଟି ରହିଛି। ବଟ୍ ଏଥିରେ ଯଦି ଦେଖିବେ, ବିଇଡ଼ି ସାଇନ୍ସ ପାଇଁ ଦେଖନ୍ତୁ 1600ଟି କ୍ୱେଶ୍ଚନ୍ ରହିଛି ଆଣ୍ଡ ବିଇଡ଼ି ଆର୍ଟ୍ସ ପାଇଁ 1700ଟି କ୍ୱେଶ୍ଚନ୍ ରହିଛି, ଯେଉଁ ସବୁ ଗୁଡ଼ିକ 2020 ଆଣ୍ଡ 2019, 2018 ଏଇ ତିନୋଟି ମସିହାର କ୍ୱେଶ୍ଚନ୍ ରହିଛି, ତାହା ବି ଆପଣ ଚେକ୍ କରିପାରିବେ। ଓକେ, ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି କେମିତି ଆପଣ ଏହାକୁ ବାଏ କରିପାରିବେ। ଓକେ, ଆର୍ଟ୍ସରେ ହିଁ ମୁଁ କ୍ଲିକ୍ କରୁଛି, ଆପଣ ସାଇନ୍ସରେ ବି କ୍ଲିକ୍ କରିକି ତାକୁ ବାଏ କରିପାରିବେ। ଓକେ, ଦେନ୍ ଏଥିରେ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆଉ କ'ଣ କ'ଣ ସବୁ ରହିଛି ଏ ଭିତରେ, ତ ଏଥିରେ ମୋରରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଏଥିରେ ଯେଉଁଟାକି ଆପଣ ସବଜେକ୍ଟ ୱାଇଜ୍ ବି ପାଇବେ, ତା ସହିତ ସିଫ୍ଟ ୱାଇଜ୍ ବି ରହିଛି। ଓକେ, ତ ତାପରେ ନେକ୍ସଟ ଏଥିରେ ଯଦି ଆପଣ ଆଉ କ'ଣ ରହିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଥିରେ ବି କ୍ଲିକ୍ କରିପାରିବେ। ଦେନ୍ ଏଥିରେ ଦେଖନ୍ତୁ, ଡେମୋ PDF ବି ଏଥିରେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଏଥିରେ ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଡେମୋ PDFଟି ଡାଉନଲୋଡ଼ ହେଇଗଲା। ଏଇ ଡେମୋ PDFର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ତାହା ବି ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତ ଦେଖନ୍ତୁ, ଇଏ ଆପଣ 2020ର ପାଇବେ, ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ଼ର ଟୋଟାଲ୍ ସିଫ୍ଟ ଦେଖନ୍ତୁ ଆସିଥିଲା କେତୋଟି, ଯେଉଁଟାକି ଛଅଟି, ଆଣ୍ଡ ଟୋଟାଲ୍ କ୍ୱେଶ୍ଚନ୍ ହେଇଯିବ ଏଥିରେ 60ଟି। ଓକେ, ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ପ୍ରତ୍ୟେକ ସିଫ୍ଟରେ 10ଟା ଲେଖା କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଏଥିରେ ଆଉ କ'ଣ ରହିଛି ଦେଖି ନିଅନ୍ତୁ। ଏଥିରେ ଦେଖନ୍ତୁ, ଯେମିତିକା ଟିଚିଂ ଆପ୍ଟିଚ୍ୟୁଡ଼ର ଏଥିରେ କ୍ୱେଶ୍ଚନ୍ 3 ନଭେମ୍ବର 2020ର ସିଫ୍ଟ ୱାନ୍ର ଆସିଥିଲା କ୍ୱେଶ୍ଚନ୍ ଯାହା ବି ରହିଛି। ଓକେ, ଯେଉଁଟାକି ଆସିଥିଲା 21 ନମ୍ବର ପାଖରୁ ଏଥିରେ କ୍ୱେଶ୍ଚନ୍ ରହିଛି। ଦେନ୍ ଏଥିରେ ରହିଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତ ତାପରେ ଦେଖନ୍ତୁ, ଗୋଟେ ସିଫ୍ଟ, ଏଇଟା ପ୍ରଥମ ସିଫ୍ଟ। ପ୍ରଥମ ସିଫ୍ଟ ଯେତେବେଳେ ସରିବ, ତାର କ୍ୱେଶ୍ଚନ୍ ଗୁଡ଼ିକ 30 ନମ୍ବର ପର୍ଯ୍ୟନ୍ତ ତାର କ୍ୱେଶ୍ଚନ୍ ଥିଲା ପ୍ରଥମ ସିଫ୍ଟର, ତାର ଆନ୍ସର୍ କି ଆପଣମାନେ ପାଇପାରିଲେ। ଓକେ, ଦେନ୍ ଏଥିରେ 3 ନଭେମ୍ବର ସିଫ୍ଟ ଟୁର କ୍ୱେଶ୍ଚନ୍ ଦେଖି ନିଅନ୍ତୁ ଯାହା ବି ରହିଛି। ଠିକ୍ ଅଛି, ତ ଦେନ୍ ଏହାର ତାର ଆନ୍ସର୍ କି ବି ଦିଆହେଇଛି ଏଥିରେ। ଓକେ, ତ ପ୍ରତ୍ୟେକ ସିଫ୍ଟ ସରିଲା ପରେ ତାର ଆନ୍ସର୍ କି ଆପଣମାନେ ପାଇପାରିବେ। ଠିକ୍ ଅଛି, ଓନ୍ଲି ଏଥିରେ ଟିଚିଂ ଆପ୍ଟିଚ୍ୟୁଡ଼୍ ହିଁ କ୍ୱେଶ୍ଚନ୍ ରହିବ, ତା ସହିତ ଆଉ କିଛି ରହିବନି। ଠିକ୍ ଅଛି, ତ ଏଇଟା ଜଷ୍ଟ ଡେମୋ ପାଇଁ ହିଁ ମୁଁ ଆପଣଙ୍କୁ ଏଥିରେ କେମିତି ଅଛି ତାହା ଜଣାଉଥିଲି। ଓକେ, ତ ଏବେ ଆମେ ବାଏ କରିବା। ଏଥିରେ ବାଏ ନାଓରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଥିରେ ପେ ନା 49 ସିକ୍ୟୋରଲି। ତାପରେ ଏଥିରେ ରେଜର ପେରେ କ୍ଲିକ୍ କରନ୍ତୁ। ତ ଦେନ୍ ଏଥିରେ ଡିଫରେଣ୍ଟ ଅପସନ୍ ରହିଛି, ଆପଣ ଯେକୌଣସି ଅପସନ୍କୁ ଚୁଜ୍ କରିକି ଆପଣ ପେ କରିପାରିବେ। ଗୁଗୁଲ୍ ପେ ରହିଛି, ଫୋନ୍ପେ କିମ୍ବା କାର୍ଡ଼ରେ ବି ଆପଣ ତାକୁ ପେ କରିପାରିବେ। ଓକେ, ତ ପେ କରିନିଅନ୍ତୁ। ତ ୟାକୁ ମୁଁ ଏବେ ପେ କରିଦେଉଛି। ତ ଯେତେବେଳେ ପେ ହେଇଯିବ, ଦେଖନ୍ତୁ, ପେ ହେଇସାରିଲା ପରେ ଏଥିରେ ଆପଣଙ୍କୁ ସକ୍ସେସ୍ ଲେଖା ଶୋ କରିବ। ତ ଏଥିରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ କେଉଁ ପ୍ୟାକେଜ୍ଟି ବାଏ କଲେ। ତ ଏବେ ମୁଁ ୟାକୁ ବ୍ୟାକ୍ କରୁଛି। ତ ବ୍ୟାକ୍ କରିକି ଏବେ ହୋମ୍କୁ ଆସିବା। ମାଇ you book ଯେଉଁ ରହିଛି ଉପରେ ରାଇଟ୍ ସାଇଡ଼୍ରେ, ଓକେ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ଏସବୁ ଗୁଡ଼ିକ ରହିଛି ଫ୍ରି ପ୍ୟାକେଜ୍ ଗୁଡ଼ିକ। ଓକେ, ତ ଏଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଏଥିରେ ରାଇଟ୍ ସାଇଡ଼୍ ରହିଛି ପେଡ୍, ତ ପେଡ଼୍ରେ ମୁଁ କ୍ଲିକ୍ କଲି। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ମୁଁ ଏବେ ବାଏ କଲି। ତ ଏଥିରେ ଏବେ କ୍ଲିକ୍ କରୁଛି। ତ ଦେନ୍ ଏଥିରେ ଆପଣ ଡିଫରେଣ୍ଟ PDF ପାଇପାରିବେ। ଉପରେ ରହିଛି, କୌଣସି ସବଜେକ୍ଟକୁ ଚୁଜ୍ କରିବା ପାଇଁ ଚାହିଁଲେ ଉପରେ କ୍ଲିକ୍ କରନ୍ତୁ। ତ ଉପରେ ଦେଖିନିଅନ୍ତୁ, ଏସବୁ ଗୁଡ଼ିକ ରହିଛି ସିଫ୍ଟ ୱାଇଜ୍। ତ ଏଥିରେ କ୍ଲିକ୍ କରିକି ବି ଆପଣ 2018 ଯଦି ସିଫ୍ଟ ଆସିଥିଲା କ୍ୱେଶ୍ଚନ୍, ତାହା ଚେକ୍ କରିପାରିବେ। ଓକେ, ଏଥିରେ କ୍ଲିକ୍ କଲେ ଆପଣ PDF open ହେଇଯିବ, PDF check କରିପାରିବେ। ତ ମୁଁ ଏବେ ଚାହୁଁଛି ସବଜେକ୍ଟ ୱାଇଜ୍। ଓକେ, ତ ସବଜେକ୍ଟ ୱାଇଜ୍ ପାଇଁ ହେଲେ ଏସବୁ ଗୁଡ଼ିକ ରହିଛି। ଦେଖନ୍ତୁ, ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର। ଓକେ, ତ ଏଥିରେ ମୁଁ ଏବେ କ୍ଲିକ୍ କରୁଛି ମନେ କରନ୍ତୁ। ତ କ୍ଲିକ୍ କଲା ଫଳରେ ଦେଖନ୍ତୁ, ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର ତିନୋଟି PDF ଆସିଗଲା। ତ 2018ର ଯଦି ଆପଣ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର ଦେଖିବା ପାଇଁ ଚାହୁଁଛନ୍ତି, ତ ଏଥିରେ 2018 ଯେଉଁ ଉପରେ ଅଛି ସେଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା କ୍ଷଣି ଆପଣଙ୍କର PDF open ହେଇଯିବ। ଓକେ, ତ ରେଷ୍ଟରୁ ବି ଆପଣ ପାଇପାରିବେ। ରେଷ୍ଟ ଯାହା ବି ସବଜେକ୍ଟ ଗୁଡ଼ିକ ରହିଛି, ସେଥିରେ କ୍ଲିକ୍ କରିକି ଆପଣ ପାଇପାରିବେ। ଏଇଟା ସିଲାବସ୍ ବି ଦିଆହେଇଛି ଆପଣଙ୍କୁ, ତାହା ବି ଚେକ୍ କରିନିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ବାସ୍ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ଯଦି ସିଟି ପାଇଁ ଆପଣ ଚାହୁଁଛନ୍ତି, ସିଟିରେ ବି ରହିଛି ସେମିତି ପ୍ୟାକେଜ୍, ତ ଆପଣ ତାହା ବି ଚେକ୍ କରିପାରିବେ। ଓକେ, ତ ଏହା ହିଁ ଥିଲା ବାସ୍। ଆଉ thank you for watching.